ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ବହୁତ ସାରା କାମ ଅଛି, କାରଣ ଆଜି ବହୁତ ସାରା ଡ୍ରେସ୍ ସଫା ହେଇକି ରଖା ହେଇଥିଲା କାଲିଠୁ। ସବୁ ସାରିଦେବା, ଆଇରନ୍ କରିଦେବା। କାରଣ ବାପାଙ୍କର ଆଉ ମୋର ବହୁତ ସାରା ଡ୍ରେସ୍ କପଡ଼ା ଅଛି। ମୋର ଛୁଟି ସରି ସରି ଆସୁଛି, ଶୀଘ୍ର ଶୀଘ୍ର ଆଇରନ୍ କରି ପ୍ୟାକିଂ କରିବାକୁ ପଡ଼ିବ ପୁଣି। ଚାଲନ୍ତୁ, ଫଟାଫଟ ସବୁ ଆଇରନ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ସବୁତକ ଆଇରନ୍ କରିଦେଲି। ଏବେ ଟିକେ କିଛି ଖାଇଦେବା, ଚାଲନ୍ତୁ। ବର୍ତ୍ତମାନ ଆଇରନ୍ ବି ସରିଗଲା। ଏବେ ମାଉସୀଙ୍କ ଘରକୁ ଯିବା, କାରଣ ତାଙ୍କ ଘରେ ଆଜି ଲଞ୍ଚ କରିବାର ଅଛି। କାରଣ ସେ ଆଜି ବହୁତ ଶ୍ରଦ୍ଧା ଡାକିଛନ୍ତି। ଫିଲୁ ବି ଫୋନ୍ କରିଥିଲା ଆଉ ଥରେ। ଏବେ ତାଙ୍କ ଘରେ ଲଞ୍ଚ। ଆଜିର ପୁଣି ଲଞ୍ଚ ପୁଣି ସ୍ପେଶାଲ, ଓଡ଼ିଆଙ୍କର ଫେଭରେଟ୍। କାରଣ ଆମେ ତ ବାହାରେ ଜାଗାରେ ପଖାଳ ପାଉନୁ, ସେଥିପାଇଁ ମାଉସୀଙ୍କୁ କୁହାହେଇଛି ପଖାଳ ଆଜି କରିବା ପାଇଁ। ଚାଲନ୍ତୁ, ଆଜି ମାଉସୀଙ୍କ ଘରେ ପଖାଳ ଖାଇବା ଆଉ ମାଉସୀଙ୍କର ସବୁ କ'ଣ କ'ଣ ହେଉଛି ସମସ୍ତଙ୍କୁ ଭେଟିବା। ଚାଲନ୍ତୁ, ଡାଇରେକ୍ଟ ଯିବା ଏବେ ମାଉସୀଙ୍କ ଘରକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମାଉସୀଙ୍କ ଘରେ। ଚାଲନ୍ତୁ, ଏବେ ମାଉସୀଙ୍କ ଘରେ ସବୁ ଦେଖିବା କ'ଣ ସବୁ କରୁଛନ୍ତି। ଆଉ ମଉସା
ଗଙ୍ଗା ସହିତେ ସର୍ବତୀର୍ଥେ ଗୋବିନ୍ଦ, ସ୍ନାନ କଲେ ଫଳ ଯେତେ ଗୋବିନ୍ଦ।
ମାଛ ପୋଡ଼ିଗଲା, ପୋଡ଼ିଗଲା। ଦୀପା ଆଳୁ ଚକଟୁଛୁ। ମାଉସୀ ଏଠି ମାଛ ଭାଜୁଛନ୍ତି। ମାଉସୀଙ୍କ ହାତରୁ ଆଜି ଟିକେ ପଖାଳ ଖାଇଦେବା, ପଖାଳ ମାଛ ଭଜା। ଦୀପା ବାପା ଦଉଛି ଆଳୁ ଚକଟା। ଦୀପା ଆମର ଏବେ ଗାଧେଇକି ସଜ ହଉଛି। ମଉସାଙ୍କୁ ଟିକେ ଦେଖିଦେବା। ମଉସା, ମେଡ଼ିସିନ ଫେଡ଼ିସିନ ଖାଇ ଦେଇଛ? ସକାଳୁ କ'ଣ ଖାଇଛ?
ହଁ।
ଦେହ ଭଲ ଅଛି? ନିଦ ହଉଛି ନା ନାଇଁ?
ନିଦ ହଉନି।
ହଉନି ନା? ବର୍ତ୍ତମାନ ଆମେ ଫିଲୁର ମୋର ଏବେ ଖାଇବୁ ପଖାଳ। ଆସ ଖାଇବୁ। ଇଏ ହେଲା ଦୀପା, ଟିକି ଭଉଣୀଟି ଆମର। ଆ ଖାଇବୁ। କାହିଁକି? ମୁଁ 1.5 ବର୍ଷ ପରେ ପଖାଳ ଖାଉଛି। ମାଉସୀ, ଆମ ଘରେ ପଖାଳ ଯୋଉ ଅଛି, କ'ଣ ହବ ପୁଣି? ମାଉସୀ ଘରୁ ଆସିଥିଲି, ମାଉସୀ କହିଲେ ଆମ ଘରେ ଖାଇକି ଯାଉ। ଆମ ଘରେ ପୁଣି କ'ଣ ହବ ପଖାଳ?
ତମ ଘରେ ରଖିଦବ ଆଉ ଟିକେ ଗରମ କରିଦିଅ। ଚାଲ ଚାଲ।
କଣଟା?
ଚାଲ, ମାଛ।
ଏବେ ହାତ ଟିକେ ଧୋଇଦେବା। ଚାଲନ୍ତୁ ଖାଇବା। ଆସ ଦୀପା।
ମାଛ ପକେଇବି।
ଭାତ, ମାଛ ଭଜା, ଆଳୁ ଚକଟା, ଲେମ୍ବୁ, ଲଙ୍କା, ଲୁଣ। ବଡ଼ିଚୁରା ଆଣ ଆଣ। ଇଏ ଆମର ହେଲା ଅତି ପ୍ରିୟ ଲିପା ଆପା। ସେ ଖାଇବାକୁ ପିଇବାକୁ ଦେଉଛନ୍ତି ବହୁତ ଶ୍ରଦ୍ଧାରେ। ପଖାଳ ଖିଆ ଚାଲିଛି ଆମର ଆଜି। ବହୁତ ଦିନ ପରେ ପଖାଳ ଭାତ ମାଛ ଭଜା। ସାଙ୍ଗେ ସାଙ୍ଗେ ଗରମ ହେଇକି ଆସିଲା ପୁଣି।
ସାଙ୍ଗେ ସାଙ୍ଗେ ଗରମ ହେଇକି ଆସିଲା।
ପିଆଜ ଟିକେ, ରସୁଣ ଟିକେ ପକେଇ ଦେ, ଛେଚିକି।
ଏଇଠି ଦେ।
ଏତିକି ଆଉ ଟିକେ।
ସେତିକି ହଉ।
ଆଳୁ ଗୁରା ମିଠା।
ଆଳୁ ସବୁ ମିଠା।
ଗରମ ଗରମ ମାଛ ଭଜା ବହୁତ ଟେଷ୍ଟି ହେଇଛି।
ପିଲାଟା ଅନଉନୁ।
ଆମ୍ବୁଲ ଆଣିବି, ଆମ୍ବୁଲ।
ନା। ଏ ସେତିକି ତ ରହିତ ଫିଲୁ ଜମା ଖାଉନି, ଆଉ ଦିଅନି ନା। ଫିଲୁ ଜମା ଖାଉନି, ଖାଲି ମତେ ଆଣି ଦେଉଛି ଖାଲି। ମାଛ ଭଜା ବଡ଼ି ଚୁରାଟା ବଢ଼ିଆ ଲାଗୁଛି। ମସଲା ଦିଆ ଆମ୍ବୁଲ ତ ଆହୁରି ବଢ଼ିଆ। ବଢ଼ିଆ ମାତ୍ରା ମାଉସୀ ଙ୍କ ଘରେ ଖା ପିଇବାଟା ହେଇଗଲା। ଏବେ ଟିକେ ବ୍ଲଡ଼ ପ୍ରେସର ଟିକେ ଚେକ୍ କରିଦେବା। ମୋର ବ୍ଲଡ଼ ପ୍ରେସର ମୁଣ୍ଡ ଟିକେ ମଝିରେ ମଝିରେ ବୁଲଉଛି, ସେଥିପାଇଁ ଗୋଟେ ମେସିନରେ ଚେକ୍ କରିଦେବା ବ୍ଲଡ଼ ପ୍ରେସର।
ଡକ୍ଟର ଦେବାଶିଷ।
ଡକ୍ଟର ଦେବାଶିଷ ଜେନା, ତାଙ୍କ ପାଖରେ ସାର୍ ଚେକ୍ କରନ୍ତୁ।
ୱେଟ୍ କର, ୱେଟ୍ କର ଟିକେ।
ସାର୍ଙ୍କ ପାଖକୁ ଆସିଛେ, ଫ୍ରିରେ ଟିକେ ତାଙ୍କୁ ଚେକ୍ କରିଦେବା ବ୍ଲଡ଼ ପ୍ରେସର।
ଟିକେଟ୍ ଅଛି ନା ନାଇଁ?
ଟିକେଟ୍ ଅଛି 2 ନମ୍ବରରେ। ଡକ୍ଟର ଦେବାଶିଷ ଜେନା। ଥିବ ବ୍ଲଡ଼ ପ୍ରେସର। କ'ଣ ଏତେ ଲୁଜ୍?
ଟାଇଟ୍ ହେଇଯିବ ନା।
ସେ ମନକୁ ସେ ମେସିନ୍ ଚାଲିଲେ ଟାଇଟ୍ ହେବ।
ଡାକ୍ତର ସାର୍ ବେଲ୍ଟଟାକୁ ଟିକେ ଓଲଟା ପିନ୍ଧେଇଥିଲେ, ପୁଣି ସିଧା କରିକି।
ଆରେ ସେଇଟା ଟିକେ ଇଏ କରିକି ଦଉନୁ, ଏତେ କାଲୁଆ କାଲୁଆ କାହିଁ କରୁଛୁ?
ଚିପିବାକୁ କିଛି ନାହିଁ।
ଅଛି ନା, ସେ ମନକୁ ଚିପିବ ପାଇଁ। ତାରଟା ଉପରେ ପଟେ କାଢିଲୁନୁ, ଏଇ ଯୋଉ ହାତ ରହୁଛି।
ବର୍ତ୍ତମାନ ମେସିନ୍ ଅନ୍ ହେଇଗଲା।
ତାଙ୍କର 135 ଖଣ୍ଡେ ଥିବ। 147 87, ଟିକେ ଟିକେ ହାଇ, 8 ନମ୍ବର।
ଦେଖନ୍ତୁ, ହାଇ ବ୍ଲଡ଼ ପ୍ରେସର ମୋତେ।
କେତେ ହେଲା?
147 87।
ଆଉ ଦିଥର ମାପିଲେ ଆଉ।
ଏଥିରେ 5-10 ଭ୍ୟାରି କରିବ, ପୁରା ଏକ୍ଜାକ୍ଟ ନୁହେଁ ନା।
ଚାଇନା ଜିନିଷ।
ନାଇଁ, ଚାଇନା ମାନେ ଡିଜିଟାଲ ଟିକେ ଭ୍ୟାରି କରେ। ଅରିଜିନାଲ ଯେଉଁଟା ପୁରା ପ୍ରପର ଦେଖିବ, ସେଇଟା ହେଉଛି ଡକ୍ଟର ୟୁଜ୍ କରନ୍ତି ଚିପିକି ଏମିତି ଆନାଲଗ ବାଲା। ଡିଜିଟାଲରେ ଯାହା 5-10 ଭ୍ୟାରି। ଏଥର ନା ଅଲଗା ରିଡ଼ିଂ ଦେଖିବ, 147 ଦେଖିବନି, ତାଠୁ 2-4 କମ୍ ଦେଖିବ। 134 87, ଏଇଟା ହେଉଛି ପରଫେକ୍ଟ ରିଡ଼ିଂ, 134 87 ନର୍ମାଲ ଅଛି।
ଆଉ ଥରେ।
ଏଇଟା ଲାଷ୍ଟ ରାଣ୍ଡମ।
ଏପଟ ହାତ କରୁନୁ, କାଳେ ଏପଟ ଚିପି ଚିପିକି ବୋଧେ କମି ଯାଇଥିବ ଯେତିକି।
ବାଁ ହାତରେ କହିବ।
ଆଉ ସେଇଟା ମେସିନ୍ ଉପରକୁ ପକଉନ।
137
ଦେଖାଯିବ।
137 88।
137କୁ 88।
ଫ୍ରଣ୍ଟ କ୍ୟାମେରା ଅନ୍ ଅଛି ନା, ସେଥିପାଇଁ ଓଲଟା ଦେଖୁଛି ଡିଜିଟ୍ ସବୁ।
ଚେପି ନର୍ମାଲ।
ତାହେଲେ ମୋର ବ୍ଲଡ଼ ପ୍ରେସର ନର୍ମାଲ ଅଛି। ତାହେଲେ ମୁଁ ପରଫେକ୍ଟ ଅଛି ନା? ଡାଇବେଟିସ୍ ଚେକ୍ କରିଦେଲୁ।
ଡାଇବେଟିସ୍ ନାହିଁ। ଡାଇବେଟିସ୍ ପାଇଁ 500 ଟଙ୍କା ଚାର୍ଜ।
ଡକ୍ଟର ଦେବାଶିଷ କହିଲେ ଏକ୍ସଟ୍ରା 500 ଚାର୍ଜ ଡାଇବେଟିସ୍ check କରିବା ପାଇଁ।
ଡାଇବେଟିସ୍
ବର୍ତ୍ତମାନ ମଉସାଙ୍କର ଦେଖିବା।
ଦେଖୁନା, ଦେଖାଉନି।
ଭାବେ ନା।
156 82।
ଅଛି, ଠିକ ଅଛି।
156 82 ନା?
ଏଇ 56 58 ଏମିତି ରହୁଛି।
ତ ଟିକେ ନର୍ମାଲ ବଢ଼ିଛି ଆଉ।
ତାଙ୍କର ରହିବା କଥା 30।